ଫଟୋ ପରିଚୟପତ୍ର ନଥିଲେ ମଧ୍ୟ ନେଇପାରିବେ କୋଭିଡ ଟିକା। ସାଧୁସନ୍ଥ, ଭିକାରୀ, ଜରାଶ୍ରମ ଅନ୍ତେବାସୀ ଏବଂ କଏଦୀଙ୍କୁ ସରକାରୀ କେନ୍ଦ୍ରରେ ସ୍ୱତନ୍ତ୍ର ଟିକାକରଣ। ଦୁର୍ବଳ ବର୍ଗଙ୍କୁ ଚିହ୍ନଟ ପାଇଁ ଜିଲ୍ଲାସ୍ତରରେ ଟାସ୍କଫୋର୍ସ। ଜାରି ହେଲା ଏସ୍ଓପି। ଓଡ଼ିଶାରେ ଦ୍ୱିତୀୟ ଡୋଜ୍ ଟିକାକୁ ଅନାଇ ବସିଛନ୍ତି 22 ଲକ୍ଷ ଲୋକ। ଶୀଘ୍ର 25 ଲକ୍ଷ ପଠାଅ, କେନ୍ଦ୍ର ନିକଟରେ ଦାବି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସଂକ୍ରମଣରେ ଭାରି ପଡୁଛି ଭୁବନେଶ୍ୱର। ବଦଳିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର। ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସ୍ଥାନରେ ସଚିବ ସ୍ତରୀୟ ଆଇଏଏସ୍ ସଞ୍ଜୟ ସିଂଙ୍କୁ ଦାୟିତ୍ୱ। କୋଭିଡ ନିୟନ୍ତ୍ରଣ, ଆଇସିୟୁ ବେଡ୍ ଏବଂ ଟିକାକରଣ ବୃଦ୍ଧି ରହିବ ପ୍ରମୁଖ ଚ୍ୟାଲେଞ୍ଜ। ଅନ୍ତର୍ଜାତୀୟ ନର୍ସ ଦିବସରେ ବିଭିନ୍ନ ହସ୍ପିଟାଲର ନର୍ସଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ନିଷ୍ଠାପର ସହିତ ସେବାକୁ ପ୍ରଶଂସା। କରୋନା ସମୟରେ ଅହରହ ରୋଗୀଙ୍କ ଚିକିତ୍ସାରେ ଲାଗିଛନ୍ତି ନର୍ସ। କିମ୍ସ କୋଭିଡ ହସ୍ପିଟାଲରେ ନର୍ସ ଦିବସ ପାଳିତ। ଏବଂ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। 12ଟି ବିରୋଧୀ ଦଳର ନେତା ଚିଠି ଲେଖିଦେଲେ 9ଟି ପ୍ରସ୍ତାବ। ମାଗଣା ଟିକାକରଣ ସହିତ ଟିକା ଉତ୍ପାଦନ ବଢ଼ାଇବାକୁ ଦେଲେ ପରାମର୍ଶ। ସେଣ୍ଟ୍ରାଲ ଭିଷ୍ଟା କାମ ବନ୍ଦ ରଖିବାକୁ ଦାବି।